ତେଜୁଛି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ। ଗୋଟିଏ ଦଳରେ ଏକାଧିକ ଆଶାୟୀ, କାହାକୁ ପ୍ରାର୍ଥୀ କରିବ ବିଜେଡି? ସାଧାରଣ ନିର୍ବାଚନ ପାଇଁ ତିନି ରାଜନୈତିକ ଦଳମାନେ ନିଜ ନିଜର ମଇଦାନକୁ ପ୍ରସ୍ତୁତ କଲେଣି। ଚଳଚଞ୍ଚଳ ହେଲାଣି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ। ଟିକେଟକୁ ନେଇ ତିନି ଦଳଙ୍କ ଭିତରେ ଦେଖାଦେଇଛି ଛକାପଞ୍ଝା। ହଁ ଆଜ୍ଞା, ଆମେ କହୁଛୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ କଥା। 2009 ଓ 2014ରେ ମନୋହର ରାନ୍ଧାରୀ ବିଜେଡିରୁ ନବରଙ୍ଗପୁର ବିଧାୟକ ହୋଇଥିଲେ। କିନ୍ତୁ 2019ରେ ନବରଙ୍ଗପୁରରୁ ବିଜେଡି ନୂଆ ମୁହଁ ଭାବେ ସଦାଶିବ ପ୍ରଧାନୀକୁ ଟିକେଟ ଦେଇଥିଲେ ଏବଂ ଗୋଟିଏ ଥରରେ ନିର୍ବାଚନରେ ସେ ବାଜିମାତ କରିଥିଲେ। ଚତୁର୍ଥ ଥର ପାଇଁ ନିର୍ବାଚନ ଜିତିବାକୁ ଆଶା ରଖିଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କଲେଣି। ଶୁଣିବାକୁ ମିଳୁଛି ଯେ ଏକଦା କଂଗ୍ରେସରେ ରହି ସରକାରଙ୍କୁ ବିରୋଧ କରୁଥିବା ଟାଣୁଆ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବେ ବିଜେଡିରେ। ତେବେ ସେ ଲୋକସଭା ଛାଡି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଲଢିବେ ବୋଲି ଚର୍ଚ୍ଚା ହେଉଛି। ଆହୁରି ମଧ୍ୟ ବିଜେଡି ମହିଳା କାର୍ଡ ଖେଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଗୋଟିଏ ଥରକେ ଲୋକଙ୍କର ପ୍ରିୟ ହୋଇପାରିଥିବା ସଦାଶିବ ପ୍ରଧାନୀ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ଟିକେଟ ଆଶାୟୀ ଅଛନ୍ତି। ତେବେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଦଳରୁ ଅନେକ ଆଶାୟୀ ରହିଥିବା ବେଳେ ଦଳ କାହାକୁ ଟିକେଟ ଦେଇ ପ୍ରାର୍ଥୀ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, news.